ତ ହ୍ୟାଲୋ ଗାଇସ୍, ସୋଡ଼ା ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ କୋଲକାତାର ଆସିବାର ଆମର 2 ଦିନ ହେଇଗଲା, ଏଇଟା ଆଜି ମିଶା 3 ଦିନ। ଆଉ ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ଉଠେଇଛି, ସକାଳ ଆମ ସକାଳ ଡ୍ୟୁଟି ଯେଉଁଟା, ଆଉ 9ଟାରୁ 5:30 ଡ୍ୟୁଟି ଆମର। ଆଜି ଦିନଟା ମୋର କେମିତି କଟିବ ସେଇ ନେଇକି ଭିଡ଼ିଓଟା ଆଜି ହେବ ହେଲା। ଜାଣିଥିବ ତ ଦିନଟା ମୋର କଟୁଛି କେଉଁ ଟାଇପ୍ର ହେଲା। ଏବେ କାହିଁକିନା ଟିକେ ମନିର ପ୍ରୋବ୍ଲେମ୍, ଆଉ ସେଇଟା କିଛି ବି ହେଇଗଲା ପରେ ତାପରେ ଆମେ ଯିବା ଟାଉନ୍ ବୁଲିବା ପାଇଁ ଯିବା ଯଦି ସଣ୍ଡେକୁ ସଣ୍ଡେ ହେଲା। କିନ୍ତୁ ଏଇ ସଣ୍ଡେ ଗୋଟେ ଭଲ ଜାଗା ଯିବା ହେଲା। ଟେନସନ୍ ନିଅନି ହେଲା, ଭଲ ଭିଡ଼ିଓ ଆମେ ନିଶ୍ଚୟ ଦେବା ହେଲା। ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ଦେଖୁଛ ଗୁଆ ଗଛ ସବୁ, କମ୍ପାନୀ ରାସ୍ତା ହବ। ମୁଁ ଏବେ ଯାଉଛି ଗାଧୋଇବା ପାଇଁ, ଆଉ ଯେଉଁଠି ଗାଧଉଛି ଯାଇ ସେଠି ଦେଖେଇବି ଟିକେ, ଆଉ କେଉଁଠି ଗାଧଉଛି ହେଲା। ହଉ ଆସ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେଖ, ଏଇଟା ଯେଉଁଟାକି ଆମର ଯେଉଁ କମ୍ପାନୀରେ ଆମେ ଅଛୁ, ଯେଉଁ ବୈଦ୍ୟନାଥ, ଯଦି ଗୁଡ୍ କେୟାର ଯେଉଁଟା କୁହନ୍ତି ବୈଦ୍ୟନାଥ କମ୍ପାନୀ, ସେପଟେ ଗାଧୋଇବା। ଏବେ ଗାଧୋଇବା ନାହିଁ, ଏବେ ଆମେ ଯାଇକିନା ଟଏଲେଟ୍ ଯିବା ଯେଉଁଟାକି ହେଲା, ସେଇଟାକି ଏବେ ମୁଁ ଉପର ପାଉଚରେ ଚଢ଼ିବାକୁ ପଡ଼ୁଛି ଏଇଟା ହେଲା। ଆଉ ସକାଳୁ ସକାଳୁ କାମ ଦାମ ସବୁ ସରେଇଦେଲେ ସରିଲା। ଆଉ ଏଇଟା ଆମର ସାମ୍ନାରେ କମ୍ପାନୀଟା ସବୁ ଭିତରେ ଆମର ଯେଉଁଟାକି ଏଇ ଦେଖ, ପ୍ରଥମ ଆମେ ଏଇ ରୁମ୍ରେ ଥିଲୁ, ଏବେ ଆମେ ସେଠି ରହୁଛୁ। ଆଉ ଏଇଠି ସବୁ ଚେକିଂ ଫେକିଂ ହୁଏ ଯେଉଁଟାକି, ଆଉ ତାପରେ ଆମର ଯେଉଁଟାକି ପ୍ରବେଶ କରେ ଚେକିଂ, ଆଉ ଯେଉଁଟାକି ଆମ ଟଏଲେଟ୍ ଆସିଯାଇଛି, ତିନି ତିନିଟା ଟଏଲେଟ୍। ହଉ ଠିକ୍ ଅଛି, ଯେଉଁ ଗାଧୁଆ ଘରଟା ଦେଖେଇବା ନିଶ୍ଚୟ ହେଲା। ଏଇ ଜାଗା ଯେଉଁଠି ଆମେ ଗାଧାଉ ହେଲା, ବଙ୍ଗାଳରେ କହନ୍ତି ସ୍ନାନ করবো এখানে আমরা। আর ସବୁ କମ୍ପ୍ଲିଟ୍ କରିସାରିଲା ପରେ ଦେଖେଇବା କ'ଣ ରୋଷେଇ ହେଇଛି କ'ଣ ନାହିଁ। ଆଉ ମୁଁ ତ ଯାଇନି, ସିଧା ଏକାଥରେ ମୁଁ ପଳେଇ ଆସିଛି, ଯେଉଁଟାକି ଗାଧେଇ ସାରିକି ପୁରା ମାନେ ଟଏଲେଟ୍ ଫଏଲେଟ୍ ସବୁ ସରେଇ ଦେଇକି ପୁରା ଡାଇରେକ୍ଟ ପଳେଇବା ରୁମ୍କୁ। ତାପରେ ସେଇଠି ବ୍ଲଗ୍ଟା ହେବ, କ'ଣ ହେଉଛି କ'ଣ ନାହିଁ ହେଲା। ଆଉ ଦେଖ ଦୃଶ୍ୟ, ଆମର ଏଇ ସକାଳର ଦୃଶ୍ୟ ଯେଉଁଟାକି ଆମର କୋଲକାତା। ଆଉ ଏଇଠି ମୁଁ ବହୁତ ବର୍ଷ କାମ କରିଛି, ତେବେ କିଛି ଅସୁବିଧା ନାହିଁ, କାହିଁକିନା ଆମେ ଗୋଟେ ସପ୍ତାହ ପରେ ଯାଇକି ଗୋଟେ ଛୁଟି ପାଇବା ସଣ୍ଡେ ଦିନ ହେଲା। ସେ ସଣ୍ଡେରେ ଯାହା କିଛି କରିପାରିବା। ଆଉ ଗୋଟେ ମାସ କଣ୍ଟିନ୍ୟୁ କରିସାରିଲା ପରେ, ଟିକେ ପଇସା ପତ୍ର ଆସି ସାରିଲା ପରେ ଆମେ ଭଲ ଭଲ ବ୍ଲଗ୍ ଦେବା ହେଲା, ନିଶ୍ଚୟ ଦେଖେଇବା। ଆଉ ସେପଟେ ଗୋଟେ ବି ବଢ଼ିଆ ହେଇଛି ଆମର ଗେଟ୍ଟା ଯେଉଁଟା ମାରା ହେଇଛି, ସେଇଟା ସଣ୍ଡେ ଦିନକୁ ସଣ୍ଡେ ଖୋଲା ହୁଏ, ସେଠି ମାନେ ଚାଷବାସ ବି ହୁଏ, ସେଇ ଭିଡ଼ିଓଟା ବି ଦେଖେଇବା ହେଲା। ବ୍ୟସ୍ତ ହୁଅନି, ସମସ୍ତଙ୍କୁ ଆମେ ଦେଖେଇବା, ଯେତେ ବି ଆମର ଭାଇ ଭଉଣୀ ବି ଦେଖୁଥିବେ ହେଲା। ହଉ ଆସ। ଏ ସଞ୍ଜିତ, ଆଉ କେମିତି ଲାଗୁଛି ଏଇ ଆସିକି କମ୍ପାନୀ ବହୁତ ଦିନ ପରେ? ଆଗରୁ ତ ଆସୁଥିଲୁ। ଇଆଡ଼େ ମୁହଁଟା ଦେଖିକି କୁହ, କି ଭଲ ଲାଗୁଛି? ହେଁ କି ସାର୍? ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ଯାଉଛି ରୁମ୍କୁ। ଆଉ କ'ଣ ରୋଷେଇ ହେଇଛି କ'ଣ ନାହିଁ ଜାଣିଛ ତ, ଭାତଟା ତ ଡେଲି ହେଉଛି, ତରକାରୀଟା କ'ଣ ହେଉଛି ସେଇଟା ଯାଇ ଦେଖେଇବା ହେଲା। ଆଉ ମାମୁଁମାନେ କ'ଣ କରୁଛନ୍ତି। ଆଉ ଏ ସାଇଡ଼୍ ଦେଖେଇଦେବି, ଯେଉଁଟାକି ଆମର ଏବେ ଘାସ କାଟୁଛି, ଯେଉଁଟା ମାନେ କମ୍ପାନୀ ଭିତରେ ଯେଉଁ ଘାସ କାଟୁଛନ୍ତି ମେସିନ୍ ଦେଖେଇ ଦେଉଛି ହେଲା। ଦେଖ ଆସ, দেখুন, এটা ঘাস মেশিন আছে, মেশিনে কাটা হচ্ছে। একটু একটু বড় হয়ে গেলে পুরো স্টাইলিশ কাটা হচ্ছে। ଏଠି କାଟା କାଟା ହେଉଛି ଯେଉଁଟାକି। ଆଉ ରାସ୍ତାଟା ଦେଖ, ରାସ୍ତାଟା ରାସ୍ତା ଭଳିଆ ହେଇଛି, ପୁରା ହେଭି। ଆଉ ଯେ ବାଉଁଶ ଗଛଟା ଦେଖୁଛ, ପୁରା ବୁଦା। ଆଉ ଏଠି ତାଙ୍କର ଘାସଟା କାଟୁଛନ୍ତି ଭାଇ ଆମର, ଯେଉଁଟାକି ବଙ୍ଗାଳୀ ଭାଇ ଆମର ହେଲା। ନା ତ ଜାଣିନି କେଉଁ ଟାଇପ୍ର ସେମାନେ କାଟୁଛନ୍ତି ଘାସ ଦେଖ। ହଉ ଟିକେ ଆସ, ମୁଁ ରୁମ୍ ପହଞ୍ଚିଲି, ଆଉ ଟିକେ ବାଟ ଆମ କମ୍ ବାଟ।
ରୁମ୍ ପହଞ୍ଚିବାର ହେଲା। ମୁଁ କରୁଛନ୍ତି ଯେଉଁଟାକି ଏଇ ଦେଖ, ଏଇ ତ ଅଛି, ଜାଣତ ତ ବାହାରେ ଆମେ କ'ଣ କ'ଣ ଖାଉଛୁ, ତୁମେ ତ ନିଜେ ଜାଣିପାରୁଥିବେ। ଏଇ ଡାଲି, ତା ଏବେ ରସୁଣ ଏଇନା ଛୁଙ୍କା ହେଇଯିବ, ହେଇଗଲା। ଆଉ ଛୁଙ୍କିଦେଲା ମାନେ ହେଇଗଲା, ଆଉ ତାର ଖାଇତେ ବସିଯିବା। ଆଉ ମାମୁଁ ତାଙ୍କ ଡେଲି ରୋଷେଇଆ, ଦରମାଟା ନେବ କିଏ? ଡାଲି ଆଉ ଆଳୁ ଚଟଣା ଦେଇ ଖାଇଦିଅ, ଅଲଗା ପ୍ରକାର। ତ ଭାଇମାନେ ଦେଖିପାରୁଥିବେ ଆମେ କେମିତି ବାହାରେ ଥାଇକି ଆମେ କେଉଁ ଜିନିଷ ଖାଉଛୁ। ନହେଲେ ସମସ୍ତେ ଭାବୁଥିବେ ଏତେ ମୋଟା ସୋଟା ହେଇକି ଆସୁଛନ୍ତି କେମିତି। ଆମେ ଏଇ ଡାଲି ଆଉ ଆଳୁ ଚଟଣି ଦେଇ ଖାଉ, ଯେଉଁଟାକି ଚଟଣିଟା ହେଇନି, ସେ ଚଟଣିଟା ଦେଖେଇବା ହେଲା। আজকে ডাল আর আলুর চোখা, ଯେଉଁଟାକି ଆମର ଓଡ଼ିଆତେ ଡାଲି ତରକାରୀ ଆଉ ଆଳୁ। ଆଜି ଏଠି ଆଜି ମିଶିକି 3 ଦିନ ମୋର ବ୍ଲକ୍ କୋଲକାତାରେ। ଆଉ ମୁଁ ଆମର କେମିତି ଖାଉଛନ୍ତି, ନୋ ପ୍ରୋବ୍ଲେମ୍। ହଉ, ମୁଁ ଖାଇସାରେ ହେଲା। ତ ଫାଇନାଲି ଆମେ ଏବେ ରେଡ଼ି, 9ଟା ବେଳେ ଆମ ଡ୍ୟୁଟି, ଆଉ ରେଡ଼ି ହେଇଗଲୁଣି, ଯେଉଁଟାକି ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିଲୁଣି। ଆଉ ଟୋପିଟା ଟୋପି ଭଳିଆ ହେଇଛି ଭାଇ, ମସ୍ତ ପୁରା। ଏକାଥରେ ଯେମିତି ଆମେ ଅପରେସନ୍ କରତେ ଯାଉଛୁ ଯେମିତି, ସେମିତି ଲାଗୁଛି ହେଲା। କି କରିବ? ହଁ, ଏ ଦେଖୁଛନ୍ତି, ମାନେ ଆମେ ନର୍ସ କରତେ ଯିବୁ ଏବେ, ଯେଉଁଟାକି ନର୍ସିଂ କରିବୁ ଯେଟା ଆଉ ଟ୍ରେନିଂ। ଆଉ ଟିକେ କମେଣ୍ଟ କରିବେ ଟୋପିଟା କେମିତି ଲାଗୁଛି ହେଲା। କେମିତି ଲାଗିବ, ଭଲ ଲାଗୁଛି। ଆଉ ହଉ ଆସ। ଏବେ କାହିଁକି ନା ଯେଉଁଟାକି ଯେଉଁଠି କାମ କରୁଛୁ ସେଇଠି ମୋବାଇଲ ଏଲାଉ ନାହିଁ, ଆଉ ମୋବାଇଲ ଏଲାଉ ଟୋଟାଲ୍ ଦେବେନି, ଆଉ ସେଇଠି ଭିଡ଼ିଓ ଆମେ ଉଠେଇ ପାରିବୁନି, ମାନେ ପରମିସନ୍ ନାହିଁ। ଖାଲି ଯେ ଆମେ ମୋର ଲାଇଫ୍ଟା ଯାହା କଟୁଛି ସେଇ ନେଇକି ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ। ପସନ୍ଦ ହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ଆଉ ହେଲା। ଆଉ ସଣ୍ଡେ ଦିନ ଆସୁ, ସଣ୍ଡେ ଦିନ ଆସିଲା ମାନେ ଭଲ କଣ୍ଟେଣ୍ଟ ଦେବା ପ୍ଲାନ୍ ଅଛି ମୋର। ଆଉ ଗୋଟେ ମାସ ହେଇଗଲା ପରେ ବି ଆହୁରି ବଢ଼ିଆ କଣ୍ଟେଣ୍ଟ ଦେଇପାରିବି ହେଲା। ଏବେ ମୋର 3 ଦିନ ହେଲା କୋଲକାତା ଆସିବା ହେଲା। ହଉ, ଠିକ୍ ଅଛି, ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ମୁଁ ଡ୍ୟୁଟି ପଳଉଛି, ଡ୍ୟୁଟି ଆସିଲେ ଯାଇ କଥାବାର୍ତ୍ତା ହେବା ହେଲା। ହଉ ଆସ। ଡ୍ୟୁଟି ସରିକି ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଏଇ ରୁମ୍ରେ ଚଲାବୁଲା କରୁଛୁ, ଆଉ ବାହାର ଫାହାର ଯାଇନି, ଆଉ ଟିକେ ପଇସା ପତର ନାହିଁ, ଆଉ ସେଇଥିପାଇଁ ବାହାର ଫାହାର ଯାଇନି। ଆଉ ମାମୁଁ ତାଙ୍କର ରାନ୍ଧୁଛନ୍, ଯେଉଁଟାକି ରାନ୍ଧା ଖାଉଛନ୍, ପାଣିଟାକୁ ମଦ। ଆଉ ତାଙ୍କର ମାମୁଁ ଯାହା ରୋଷେଇ କରୁଛନ୍, ଦେଖିବା କି ରୋଷେଇ। ଆଉ ଥରେ ଖାଇ ଦେଇକି ଶୋଇପଡ଼ିବା, ସକାଳେ ଉଠିକି ଯିବା ଆଉ ଥରେ ଡ୍ୟୁଟି। ଆଉ ଯେଉଁଟାକି ଆଜି ମିଶା 3 ଦିନ ହେଇଗଲା ଆମର। ଗୋଟେ ଦିନ ତ ରବିବାର ଦିନ, ସଣ୍ଡେ ଦିନଟା ସେଇଟା ଛାଡ଼, କିନ୍ତୁ 2 ଦିନ ଡ୍ୟୁଟି ହେଇଗଲା। ହେଇକି ଆମର ଇନକମ୍ କେତେ ହେଲା ସେଇଟା ଏବେ କହିପାରିବାନି। ଯେତେ ଫୁଲ୍ ପେମେଣ୍ଟ ହେଲେ ଯାଇ ଡାଇରେକ୍ଟ ଆମେ କହିବା ହେଲା। ଫୁଲ୍ ଡ୍ୟୁଟି କରିସାରିକି ସେଇ ପେମେଣ୍ଟ କେତେ ପାଉଛୁ ସେଟା ଆମେ ନିଶ୍ଚୟ ତୁମକୁ ଜଣେଇବା ହେଲା। ଆଉ ଚାଲ ଯିବା, ମାମୁଁ ତାଙ୍କର କି ରୋଷେଇ କରୁଛନ୍ତି ସେଇଟା ଦେଖେଇବା ହେଲା। ଆସ। ଆଜିକାର ଆଇଟମଟା ଯେଉଁଟାକି ସକାଳେ ଟିକେ ଅଲଗା ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆମେ ଯେଉଁଟାକି ଅଦା ଫଦା ସବୁ ଇଏ କରିଦେଇଥିଲୁ। କିନ୍ତୁ ଆଜିକା ଆଇଟମଟା ସେଇ ଆଳୁ ଆଉ ସେଇ ଏକା ଆଇଟମ୍ ହେଲା। ଏ ଆମର ମସଲା ଫସଲା କଷା ଚାଲିଛି, ଯେଉଁଟାକି ମାମୁଁ କରୁଛନ୍। ଯେଉଁଟା ଲାଇଫ୍ରେ ଆମର ଏମିତି ଚାଲୁଛି ଆଉ ଯେଉଁଟାକି କଲିକତାରେ। ଆଉ ଏଇ ଆମର ହଳଦୀ ପଡ଼ିଗଲା। ଏ ହେଲା କୋଲକାତା ହଳଦୀ। ଆଉ ପୁରା ଫୁଲ୍ ହେଇଗଲା ପରେ ଦେଖେଇବା ହେଲା ତରକାରୀଟା କେ ଟାଇପ୍ର ହେଇଛି ହେଲା। ବର୍ତ୍ତମାନ ଯେଉଁ ଆଇଟମ୍ଟା ଯେଉଁଟାକି କୋଲକାତା ସ୍ପେଶାଲ୍ ଆଇଟମ୍, ଯେଉଁଟାକି ଫେମସ୍, ସେଇଟାକି ପାମ୍ପୁଡ଼ି ଚାଟ୍, ଯେଉଁଥିରେ କି ଦୁଇଟା ଚାରିଟା ପାମ୍ପୁଡ଼ି ଅଛି, ତାପରେ ଝୁରି ପୁରୀ ଅଛି, ତାପରେ ସସ୍ ଅଛି, ଆଳୁ ଟିକେ ଅଛି, ଆଉ ତାପରେ ଟିକେ ଘୁଗୁନି। ଆଉ ତାପରେ ଦେଖ, ଏଇଟା ଆଗରୁ ଥିଲା, ଏ ପ୍ଲେଟ୍ଟା 10 ଟଙ୍କା ଥିଲା, ଏବେ ରେଟ୍ ହେଇଯାଇଛି 20 ଟଙ୍କା। ମୁଁ କାହିଁକିନା 2 ବର୍ଷ ଭିତରେ ଆସିଲି ନା, ସେଇପାଇଁ ଆଜି ଦେଖ 20 ରୁପିସ୍ ପିସ୍, ମାନେ ସରି ପିସ୍ କହୁଛି, ପ୍ଲେଟ୍।
ଆଉ କେମିତି ଦେଖାଉଛି ଟିକେ ଦେଖିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେଉଁଟା କୋଲକାତା ଆଇଟମ୍ ହେଲା। ଭାଇ, ଆଇଟମ୍ଟା ଆଇଟମ୍ ଭଳିଆ ହେଇଛି, ଦେଖିଲା ବେଳକୁ ଲାଳ ଗଡ଼ୁଛି। ହଉ, ଠିକ୍ ଅଛି। ଖାଇବାଟା ଆମେ ଖାଇବା ବେଳେ ଦେଖେଇବାନି, ଖାଲି ଆମେ ଦେଖେଇବା। ଦେଖ, ଯେଉଁଟାକି ଆଜି ନାଇଟ୍ରେ ଆମର, ଯେଉଁଟାକି ରାତିରେ, ନାଇଟ୍ରେ, ସେଇ ଏକା କଥା, ସେଇ ଇଂଲିଶରେ କହୁଛି, ଓଡ଼ିଆରେ ବି କହୁଛି, ହେଲା। ଆଉ ଦେଖ, ଏଇ ଆମର ଯେଟା ମୁଢ଼ି ସାଙ୍ଗରେ ଖାଇବା। ଆଉ ମାମୁଁ ରାନ୍ଧିକି ପୁରା ରେଡ଼ି କରିଦେଇଛନ୍। ଏଇଟା ଆମେ ଖାଇକି ଶୋଇବା ଆଉ କାଲି ଆଉ ଥରେ ଡ୍ୟୁଟି ଯାଇତେ ହେବ। ଆଉ ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ପସନ୍ଦ ଆସିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ, ହେଲା। ହଉ, ଆସ।